ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୋ ଉପରେ ନିଶ୍ଚୟ ରାଗିଥିବେ କି ଏତେ ଡେରିରେ ମୁଁ କାହିଁକି ଭିଡ଼ିଓ ସେୟାର କରୁଛି। ଆପଣମାନଙ୍କ ସବୁବେଳେ କମେଣ୍ଟ ଆସିକି, "ଦିଦି, ରେଗୁଲାରଲି ଭିଡ଼ିଓ ସେୟାର କରନ୍ତୁ", କିନ୍ତୁ କରିପାରୁନି। ବର୍ତ୍ତମାନ ମୁଁ ଆପଣଙ୍କୁ ସୁଦଶା ବ୍ରତ ପୂଜାର କିଛି ଦୃଶ୍ୟ ଦେଖାଇ ଦେଇଛି। ବହୁତ କିଛି କାମ ରହିଯାଇଥିଲା ଭିତରେ, ସେଥିପାଇଁ ଭିଡ଼ିଓ ବିଲକୁଲ ବି ସେୟାର କରିପାରିନଥିଲି। ପ୍ରଥମେ ତ ସୁଦଶା ବ୍ରତ ପୂଜା ଦେଖିକି ମାଆଙ୍କର ଆପଣମାନେ ନିଶ୍ଚୟ କହିବେ ଆପଣଙ୍କୁ କିପରି ଲାଗିଲା। ଯେଉଁମାନେ ମୁଁ ଓଡ଼ିଆର ଭିଉଅର ନୁହନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ ମୁଁ ଓଡ଼ିଆର ଭିଡ଼ିଓ ଦେଖନ୍ତି, ତା ସହିତ ଆନି ଆଣ୍ଡ ଅଂଶର ବି ଭିଡ଼ିଓ ଦେଖନ୍ତି। ତେଣୁ ସେମାନେ ତ ମାଆଙ୍କର ପୂଜା ପ୍ରଥମରୁ ଦେଖି ସାରିଥିବେ। ଅନ୍ୟମାନେ ଯେଉଁମାନେ ଦେଖନ୍ତି ନାହିଁ, ସେମାନଙ୍କ ପାଇଁ ଏ ଭିଡ଼ିଓ ମୁଁ ସେୟାର କରିଛି। ସୁଦଶା ବ୍ରତ ପୂଜାରେ ଏମିତିରେ ବହୁତ କାମ ରହିଥାଏ। 2 ଦିନ 3 ଦିନ ପର୍ଯ୍ୟନ୍ତ କାମ ରହିଥାଏ ସୁଦଶା ବ୍ରତ ପୂଜାରେ। ପୂଜା ପୂର୍ବ ଦିନ ଏକ ବାର, ପୂଜା ଦିନ ପୂଜା, ତା ପରଦିନ ବି ପାରଣା ଦିନ ବି କାମ ରହିଥାଏ। ମାଆଙ୍କର ଉଠା ଉଠି ସବୁ କାମ ରହିଥାଏ। ତା ଭିତରେ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଏମିତି ତ କେତେ ଜିନିଷ ଆପଣମାନେ ଜାଣିଛନ୍ତି। ଆଉ ଅଂଶ ସେଠି ନମ କରିବାକୁ ଆସିଛି। ତା ହାତରେ ଆପଣ ଦେଖିପାରୁଥିବେ ଗୋଟେ ଛୋଟିଆ କଳାର ଗୋଟେ ଜିନିଷ ଧରିଛି। ଇଏ ଆକ୍ଚୁଆଲି ମୋର ପୁରୁଣା ଟ୍ରାଇପଡ଼କୁ ସେ ଯେଉଁ ଭାଙ୍ଗି ଦେଇଥିଲା, ତାର ଗୋଟେ ପାର୍ଟ। ତ କିଛି ନା କିଛି ସବୁବେଳେ ହାତରେ ଧରାଯାଇଥିବ। ଆଉ ମୁଣ୍ଡିଆ ମାରିବାକୁ ତିନି ଚାରି ଥର କହିଲା ପରେ ତାପରେ ମୁଣ୍ଡିଆ ମରା ହେଲା। ଠାକୁରଙ୍କୁ ବାଏ କରିକି ଯାଉଛି। ଯେତେବେଳେ ସୁଦଶା ବ୍ରତ ପୂଜା ମୁଁ କରେ ମାଆଙ୍କର, ସେତେବେଳେ ତାଙ୍କ ପାଇଁ ଘିଅ ତିଆରି କରେ। ତ ଘିଅ ତିଆରି କରିବା ବି ଗୋଟେ ବଡ଼ କାମ। ମୁଁ ଘିଅ ତିଆରି କରିଦେଇଥିଲି, ଅଳ୍ପ କିଛି ସୁଟ୍ କରିନେଇଥିଲି ଆପଣଙ୍କ ପାଇଁ। ମୁଁ ଆପଣଙ୍କୁ ବୁଝେଇବାର ଅଛି। ମୁଁ ଜାଣିଛି ଆପଣମାନେ ରାଗିଥିବେ କାହିଁକି ଭିଡ଼ିଓ ସେୟାର କରିନି, ଲେଟ୍ ହେଲା। ସେଥିପାଇଁ ମୁଁ ଜାଣିଥିଲି ସବୁ କାମ ଦେଖିଲା ପରେ ତାପରେ ଆପଣମାନେ ଆଉ ରାଗିବେନି, ରାଗ ପୁରା ଥଣ୍ଡା ହେଇଯିବ ଆପଣଙ୍କର। ଏଠି ଅଂଶ ଜରି ଭିତରେ ରୁଟି ଧରିକି ଛିଡ଼ା ହେଇଛି। ସକାଳେ ଯେତେବେଳେ ଆନି ସ୍କୁଲ ଯାଏ, ସେତେବେଳେ ଅଂଶକୁ ମୁଁ ଯାହା ବଳକା ରୁଟି ରହିଯାଇଥାଏ, ତାକୁ କୁକୁର, କାଉ ଏମାନଙ୍କୁ ଖାଇବାକୁ ଦେବାକୁ ଦିଏ। ତ ସେ ରୁଟିକୁ ଧରିକି କେଉଁଭଳି ବୁଲଉଛି। ବାରିଆଡ଼େ ଯେଉଁ କାମ ଚାଲିଥିଲା, ମୁଁ ଆପଣଙ୍କୁ କହିଥିଲି, ଆମର ଯେଉଁ ନୂଆ ପମ୍ପ ଲାଗିବାର ଯେଉଁ କାମ ଥିଲା, ସେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଆଉ ପାଣି କେମିତି ଫୋର୍ସରେ ଆସୁଛି ଆପଣ ଦେଖିପାରୁଥିବେ। ଏ କାମ 15 ଦିନ ପର୍ଯ୍ୟନ୍ତ ଚାଲିବ। ଯେତେବେଳେ କାମ ସରିଲା, ଆପଣଙ୍କୁ ମୁଁ ସେତେବେଳେ ସୁଟ୍ କରିଦେଇଥିଲି ଟିକେ ଟିକେ। ଆଉ ମୁଁ କରିନଥିଲି ଆକ୍ଚୁଆଲି, ହଜବେଣ୍ଡକୁ କହିଥିଲି କି ଟିକେ ସୁଟ୍ କରିଦେବେ, କାହିଁକିନା ବାରିଆଡ଼କୁ ତ ମୁଁ ଯାଇପାରିବିନି। ସେଠି କାଦୁଅ ଆପଣ ଦେଖିପାରୁଥିବେ, ମାନେ ଏତେ କାଦୁଅ, ରାସ୍ତାରେ ବି ବହୁତ କାଦୁଅ ହେଇଥିଲା। ଆଉ ଗୋବର ତା ଭିତରେ ଦିଆଯାଇଥାଏ। ଯେତେବେଳେ ସେ ଯେଉଁ ପାଇପ୍ ବସିଥିଲା, ସେତେବେଳେ ଗୋବର ଦିଆଯାଇଥିଲା। ତ ରାସ୍ତାରେ ଭାରି ସ୍ମେଲ୍ ବି ହେଉଥିଲା ଗୋବରର। ସ୍ମେଲ୍ ସିନା ହେଉଥିଲା, ମୁଁ କିନ୍ତୁ ଖୁସି ହେଉଥିଲି କି କାହିଁକିନା ଗୋବର ସବୁଆଡ଼େ ହେଇଗଲା ତ ପବିତ୍ର ହେଇଗଲା ନା, ଏ ଭାବୁଥିଲି। ତ ସବୁ କାଦୁଅ ହେଇଥିଲା, ସବୁ କିଛି ଧୁଆ ଧୁଇ ସଫାସଫି ପ୍ରଥମେ ହେଇଗଲା। ଏବେ 15 ଦିନ ପର୍ଯ୍ୟନ୍ତ ଏ ଯେଉଁ ପମ୍ପ ଲାଗିଛି ବା ଆକୁ ଆମେ ମଟର ବୋଲି କହୁଛୁ, ତ ରାତିରେ ଇଏ ମଟରକୁ ଚଲେଇବାକୁ ପଡ଼ୁଛି। ଅଧଘଣ୍ଟେ ସବୁଦିନ ଚାଲିବ 15 ଦିନ ପର୍ଯ୍ୟନ୍ତ। ଚିନ୍ତା କରନ୍ତୁ କେତେ ମାନେ ଲମ୍ବା ସମୟ, ଅଧଘଣ୍ଟେ ଖାଲି ଏମିତି ପାଣି ୱେଷ୍ଟ ହେଉଛି। ତ ଏ ପାଣିକୁ ଆମେ କେଉଁଠି ୟୁଜ୍ ବି କରିପାରୁନୁ, କେବଳ ଯାହା ବାହାର ଧୁଆ ଧୁଇ ହେଇଯାଉଛି। ତ ରାତିରେ ଆମେ ଅଧଘଣ୍ଟେ ଲେଖା ଚଲେଇ ଦେଉଛୁ। କ'ଣ ପାଇଁ ନା ଯେଉଁ ଗୋବରର ସ୍ମେଲ୍ ଅଛି ପାଣି ଭିତରେ, ସେସବୁ ଚାଲିଯିବ। ଯେଉଁଦିନ ଚନ୍ଦ୍ରଗ୍ରହଣ ଥିଲା, ଅର୍ଥାତ୍ କାଲି ଥିଲା, ତ ମୁଁ କାଲି କ'ଣ କଲି, ସନ୍ଧ୍ୟାବେଳେ ଏମାନଙ୍କୁ ଯେତେବେଳେ ଗ୍ରହଣ ଛାଡ଼ିଗଲା, ସେତେବେଳେ ଏମାନେ ସମସ୍ତେ ଗାଧେଇ ପାଧେଇକି ଆମେ ବାହାରିଲୁ ବଜାରକୁ ସପିଂ କରିବା ପାଇଁ। ଏ ଡ୍ରେସ୍ ମୁଁ ଆପଣଙ୍କୁ ଦେଖେଇବି ବୋଲି କହିଥିଲି, ସେଥିପାଇଁ ଟିକେ ଦେଖେଇ ଦେଇଛି। ଏ ଡ୍ରେସ୍ କେମିତି ଦେଖାଯାଉଛି ନିଶ୍ଚୟ କହିବେ। ଯେହେତୁ ପ୍ରଥମାଷ୍ଟମୀ ଅଛି, ତେଣୁ ମୁଁ ଭାବିଲି କି ଆଜି ଦିନରେ ସବୁ ସପିଂ କରିଦେବି ଏମାନଙ୍କର, ତ ଗୋଟେ କାମ ସରିଯିବ। ଗ୍ରହଣରେ ଆମେ ତ ଏମିତିରେ ରୋଷେଇବାସ କିଛି କରୁନୁ, ତ ଦିନ ସାରା ତ ଏମିତିରେ ଆନିର ପାଠପଢ଼ା, ଅଂଶକୁ ଜଗିବା, ଏମିତିରେ ଏମିତିରେ ପଳେଇଗଲା। କିଛି ରିପ୍ଲାଏ ଥିଲା, ସେସବୁ କରିଲି। ତ ଏମିତିରେ ପୁରା ଦିନଟା ବିତିଗଲା। ରାତି ସମୟରେ ପୂଜା କରିବା ସମ୍ଭବ ନଥିଲା, କାହିଁକିନା ଘର ଦ୍ୱାର ସବୁ ଧୁଆଧୁଇ ହେବ, ତ ମୋତେ ଏକୁଟିଆ ପସିବୁଲ୍ ନୁହେଁ, କାହିଁକିନା ଅଂଶ ବି ଅଛି। ତ ସକାଳେ ଯିଏ ବି ଆସିବେ ହେଲ୍ପ କରିବେ। ତ ସେଇଥିପାଇଁ ମୁଁ କ'ଣ କଲି, ଏମାନଙ୍କୁ ନେଇକି ପଳେଇଲି ବାହାରକୁ ସବୁ ଜିନିଷ ଆଣିବା ପାଇଁ। ଏଠି ଯେଉଁ ଆମ ଟ୍ରାଏଲ୍ ରୁମ୍ରେ ଗୋଟେ କଙ୍କି ଆମକୁ ମିଳିଲା। କଙ୍କିଟାକୁ ମୁଁ ଯେତେ ବି ଚେଷ୍ଟା କଲି କି ବାହାରକୁ ପଳେଇ ଯାଉ, ସେ ବିଲକୁଲ ବି ଯାଉନଥିଲା। ଟ୍ରାଏଲ୍ ରୁମ୍ରେ ଆନିର ମୋର ବସିଥିଲୁ, ସେଠି ବହୁତ ମଜା କଲୁ, କଥା ହେଲୁ। ଆନି କହୁଥାଏ କି ଏତେ ଲାଇଟ୍ ମାମା ଏଠି, ମୋ ଆଖି କ'ଣ ହେଇଯାଉଛି। ଟ୍ରାଏଲ୍ ରୁମ୍ରେ ବହୁତ ପ୍ରୋବ୍ଲେମ୍ ହୁଏ ନା, ଯେଉଁ ଝିଅମାନେ ଚେଞ୍ଜ କରନ୍ତି, ସେମାନଙ୍କର କ୍ୟାମେରା ଲାଗିଥାଏ, କିଛି ଫଟୋ ଭିଡ଼ିଓ ଏସବୁ ବି ରହିଯାଇଥାଏ। ଏସବୁରୁ ବଞ୍ଚିବା ପାଇଁ ଆପଣମାନେ କ'ଣ କରନ୍ତି, ନିଶ୍ଚୟ କମେଣ୍ଟରେ ଲେଖିବେ। ଅନ୍ୟମାନେ ବି ଉପକୃତ ହେବେ, ମୁଁ ବି ଜାଣିବି। ସମସ୍ତଙ୍କର ଭିନ୍ନ ଭିନ୍ନ ଆଇଡ଼ିଆ ଥାଏ ନା, ତ ନିଶ୍ଚୟ ଆପଣ ଲେଖିବେ। ଆମେ ଯାଇଥିଲୁ ରିଲାଏନ୍ସ ଟ୍ରେଣ୍ଡରୁ ସପିଂ କରିବା ପାଇଁ। ତ ସେଇଠୁ ଆନିର ଡ୍ରେସ୍ ଆଣିଲି, ମୋର ଡ୍ରେସ୍ ଆଣିଲି, ଅଂଶ ପାଇଁ ଗୋଟେ ଜ୍ୟାକେଟ୍ ଆଣିଲି, ଯେମିତିକି ବର୍ତ୍ତମାନ ତ ୱିଣ୍ଟର ସିଜନ୍, ତ ସେଥିପାଇଁ ଜ୍ୟାକେଟ୍ ଦରକାର ଥିଲା।
ତା ବାବାଙ୍କର ଗୋଟେ ରାତିରେ ପିନ୍ଧିବା ପାଇଁ ଯେଉଁ ହାଫ୍ ପ୍ୟାଣ୍ଟ ସବୁ ରହିଥାଏ, ସେସବୁ ଆଣିଲି। ସବୁକିଛି ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିବି। ଗୋଟେ ସକ୍ସର ପେୟାର ଥିଲା, ଥ୍ରୀ ପେୟାର ରହିଥିଲା, ସେ ସକ୍ସ ବି ଆଣିଲି। ବାସ୍ ଏତିକି ଜିନିଷ। ହଁ, ନେଲ୍ ପେଣ୍ଟ ବି ଆଣିଥିଲା। ଏଇ ଜ୍ୟାକେଟ୍ ମୁଁ ଦେଖିଲି କିନ୍ତୁ ଆଣିଲି ନାହିଁ। କିନ୍ତୁ ଏ ଜ୍ୟାକେଟ୍ ମୋତେ ବହୁତ ଭଲ ଲାଗିଲା, ମ୍ୟାଟେରିଆଲ୍ ବହୁତ ବଢ଼ିଆ, କିନ୍ତୁ ଦୁଇ ସାଇଡ଼୍କୁ ଆମେ ୟୁଜ୍ କରିପାରିବା, ବୋଥ୍ ସାଇଡ଼୍ରୁ ଆମେ ପିନ୍ଧିପାରିବା। ସେଥିପାଇଁ ମୁଁ ସୁଟ୍ କରି ନେଇଥିଲି। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ତା ସହିତ ଅଫର୍ ବି ସବୁବେଳେ ରହିଥାଏ। ରିଲାଏନ୍ସ ଟ୍ରେଣ୍ଡରେ ସବୁବେଳେ କିଛି ନା କିଛି ଅଫର୍ ରହିଥାଏ, ଅନ୍ୟ ଜାଗାରେ ବି ତ ରହିଥାଏ। ଏଠି ଆମେ ଯେତେବେଳେ ଯାଇଥିଲୁ, ସେଠି ଅଫର୍ ଥିଲା। ଅଂଶର ଦୁଷ୍ଟାମି ଆପଣ ଦେଖନ୍ତୁ। ସେଠି ଯେତେ ବି ଷ୍ଟାଫ୍ ଥିଲେ, ସମସ୍ତଙ୍କୁ କାମରେ ଲଗେଇ ଦେଇଛି। ସବୁ ଜିନିଷରେ ଲାଗୁଥାଏ, ଏଠି ଯା, ସେଠି ଯା, ଏଠୁ ଟାଣ, ସେଠି ଟାଣ। ସେମାନେ ଆମକୁ ମାନେ କହୁଥାନ୍ତି କି ମ୍ୟାଡ଼ାମ୍, ପଡ଼ିଯିବ ପୁଅ। ମୁଁ କହିଲି, ମୁଁ ଆଉ କ'ଣ କରିପାରିବି, ଆପଣ ହିଁ ଜଗନ୍ତୁ। ତ ସେ ଯିଏ ରହିଥାନ୍ତି ସିକ୍ୟୁରିଟି ଗାର୍ଡ଼, ସିଏ ତା ପଛରେ ଧାଇଁଥାନ୍ତି ପୁରା। ଆନିର ଯିଏ ପ୍ରିନ୍ସିପାଲ୍, ସିଏ ବି ଆସିଥିଲେ ସେଠିକି, ତ ଦେଖାହେଲେ। ତାଙ୍କ ପୁଅ, ସେ ଛୋଟ ପୁଅ ଯିଏ, ତାଙ୍କ ପୁଅ ଅଂଶ ବି ତା ସହିତ ଟିକେ ମାରପିଟ ଅଂଶର ହେଇଗଲା। ଅଂଶ ତ ମାନେ ତାର ନୂଆ ଲୋକଙ୍କୁ ଦେଖିଲେ ସ୍ୱାଗତ କରିବାର ଷ୍ଟାଇଲ୍ ସେଇଟା କି ଟିକେ ବାଡ଼େଇ ଦେବା। ତ ତାକୁ ହ୍ୟାଙ୍ଗରରେ ବାଡ଼େଇଛି, ଡ୍ରେସ୍ର ହ୍ୟାଙ୍ଗର ନେଇ ଆସି ସେଥିରେ ପିଟି ଦେଇଛି। ତ ଏଇଭଳି ଭାବରେ ଅଂଶର କାମ ଚାଲିଥାଏ। ତା ଭିତରେ ଆମେ ତଳ ଉପର ବୁଲି ବୁଲିକି ସପିଂ କରିଥାଉ। ସିଏ ତାର ବୁଲି ବୁଲିକି ଏ ଯେଉଁ ଡମି ସବୁ ରଖା ହେଇଛନ୍ତି, ମୁଁ କହିଲି ତାଙ୍କୁ ଟିକେ ମୁଣ୍ଡିଆ ମାରିଦେଲି ତାଙ୍କ ପାଦରେ। ତ ସିଏ ତାଙ୍କୁ ମୁଣ୍ଡିଆ ମାରୁନଥାଏ। ସେ ଜାଣିପାରୁଥାଏ କି ମାନେ କେହି ବି ଲୋକ ନୁହନ୍ତି, ତେଣୁ ଆଙ୍କୁ ମୁଣ୍ଡିଆ କେମିତି ମାରିବି? ମୁଣ୍ଡିଆ ମାରୁନଥାଏ, ଖାଲି ବସିକି ସବୁଠି ଲାଗୁଛି। ଆପଣ ଦେଖିପାରୁଥିବେ। ବାସ୍, ଯେତିକି ସେଠି ମସ୍ତି କରିଥିଲେ, ସେଇ ସବୁ ମୁଁ ସୁଟ୍ କରିଥିଲି। ଯାହା ସବୁ ଜିନିଷ ଆଣିଥିଲି, ସେସବୁ ମଧ୍ୟ ଆପଣଙ୍କ ସହିତ ମୁଁ ସେୟାର କରିବି, ଘରକୁ ଆସିଲା ପରେ ସେୟାର କରିଛି। ମୁଁ ଆପଣଙ୍କୁ ଅଫର୍ ବିଷୟରେ କହୁଥିଲି। ସେଠି ଅଫର୍ ଏଇଆ ଥିଲା କି ଯଦି ଆମେ ମାନେ 3000 ଭିତରେ ସପିଂ କରୁଛେ, ତ ସେଠି କିଛି ଅଲଗା ଅଫର୍ ଥିଲା, 1500ରେ କିଛି ଅଲଗା ଥିଲା। ଆମେ ଯଦି 5000 ସପିଂ କରିବା, ତାହେଲେ କିଛି ଅଲଗା ଥିଲା। ତ ମୁଁ ଯେଉଁ ସପିଂ କଲି, ସେଥିରେ ମୋର ପ୍ରାଇସ୍ ହେଇଗଲା କି 5000। ଏଠି ଅଂଶ ପାଇଁ ଏ ଜ୍ୟାକେଟ୍ ଆଣିଥିଲୁ ଟିକେ ଟ୍ରାଏ କରିବା ପାଇଁ। କେତେ ହଇରାଣ କରୁଛି, ମାନେ ଆମେ ଧରିକି ଜ୍ୟାକେଟ୍ ବୁଲୁଛୁ, ସିଏ ପୁରା ଦୋକାନ ସାରା ଦୌଡ଼ି ଦୌଡ଼ିକି ବୁଲୁଛି। ଫାଇନାଲି ଧରା ପଡ଼ିଲା। ସେ ଜ୍ୟାକେଟ୍ ତାକୁ ପିନ୍ଧା ହେଇକି ମାନେ ମାପ କରାହେଲା କି ଠିକ୍ ହେଲା କି ନାହିଁ। ଇଏ ଆପଣ ଦେଖିପାରୁଥିବେ, ଏଇ ଗିଫ୍ଟ ଆମେ ଆଣିଲୁ ଲାଓପାଲାର ଡିନର୍ ସେଟ୍, ଯାହାକି 5000ର ସପିଂ ଉପରେ ଥିଲା। ଯେହେତୁ ଚନ୍ଦ୍ରଗ୍ରହଣ ଥିଲା, ବାହାରେ ତ କିଛି ପାକଦ୍ରବ୍ୟ ଖାଇବେ ନାହିଁ, ସେଥିପାଇଁ ସମସ୍ତେ ଗାଧେଇକି ଯାଇଥିଲେ, କିନ୍ତୁ ଆମର ଠାକୁର ଖାଇନଥିଲେ, ସେଥିପାଇଁ ଆମେ ଖାଇନଥିଲୁ। କେବଳ କେକ୍ ଆଣି ଦେଇଥିଲି ଆନି ପାଇଁ, କାହିଁକିନା ଆନିକି କେକ୍ ବହୁତ ଭଲ ଲାଗେ। ତ ଯେହେତୁ ଚନ୍ଦ୍ରଗ୍ରହଣ ଅଛି, ତ ଠିକ୍ ଅଛି, ମାଫ, ଗୋଟେ ଦିନ ପାଇଁ ସବୁକିଛି ମାଫ। ତ ତାକୁ କେକ୍ ଦିଆଯାଇଥିଲା। ଆଉ ତ କିଛି ଅଲଗା ଜିନିଷ ଖାଇବ ନାହିଁ, ପାକ ଜିନିଷ। ସେ କେକ୍ ଖାଇକି, ବ୍ରେଡ଼୍ ଖାଇକି ରହିଥିଲେ, ବ୍ରେଡ଼୍, ଫ୍ରୁଟ୍ସ ଏଇସବୁ ଖାଇକି ରହିଥିଲେ, ଛତୁଆ ଦୁଇ ଦୁଇ ଜଣ ଯାକ ଏମିତି ଖାଇକି ରହିଥିଲେ, ଚୁଡ଼ା ବି ଖାଇଥିଲେ। ତ ଏମିତି ଦୁଇ ତିନି ଥର ଖାଇକି ତାଙ୍କର ସମୟ ବିତି ଯାଇଥିଲା। ଏବେ ମୁଁ ଆପଣଙ୍କୁ ସବୁ ଜିନିଷ ବି ଦେଖେଇବା ଷ୍ଟାର୍ଟ କରିଦେଇଥିଲି। ସେଇଦିନ ହିଁ ସୁଟ୍ କରିଦେଇଥିଲି ରାତିରେ। ଇଏ ହେଉଛି ମୋ ପାଇଁ ଡ୍ରେସ୍। ପ୍ରଥମେ ନିଜ କଥା ମୁଁ ଚିନ୍ତା କରୁଛି। ଆପଣ ଭାବୁଥିବେ ଦିଦି ବହୁତ ସ୍ୱାର୍ଥପର। ସ୍ୱାର୍ଥପର ନୁହେଁ, ନିଜ ପାଇଁ ଟିକେ ଚିନ୍ତା କରିବା ବି ଦରକାର। ଆମର ଯେଉଁ ଜୀବନଟା ଆମକୁ ମିଳିଛି, ଆମେ ତାକୁ ଏମିତିରେ କାହିଁ ନଷ୍ଟ କରିଦେବା? ଆମେ ନିଜ ପାଇଁ ବି ସାମାନ୍ୟ ଟିକେ ଚିନ୍ତା କରିବା ନା ନାହିଁ? ଛୁଆମାନଙ୍କ ପାଇଁ ଚିନ୍ତା କରିବା, ଘର ଲୋକଙ୍କ ପାଇଁ ଚିନ୍ତା କରିବା, ତା ସହିତ ନିଜକୁ ବି ନେଗ୍ଲେକ୍ଟ କରିବା କଥା ନୁହେଁ। ନିଜ ପାଇଁ କିଛି ନା କିଛି ଚିନ୍ତା କରିବା କଥା। ତ ସେ ଡ୍ରେସ୍ ସାଙ୍ଗରେ ମୁଁ ଏ ପ୍ୟାଣ୍ଟ ଆଣିଛି। ଏସବୁ ପ୍ୟାଣ୍ଟ ସବୁ ଅଲଗା ଅଲଗା ସବୁ ଥିଲା। 1999ର ଥିଲା ଡ୍ରେସ୍। ଇଏ ପ୍ୟାଣ୍ଟର ପ୍ରାଇସ୍ ଥିଲା 699। ହଁ, ସେଇଠି ମୁଁ ଦେଖିକି ହିଁ ଭିଡ଼ିଓରୁ ଆପଣଙ୍କୁ କହୁଛି, ମୋର ଆଉ ମନେ ନାହିଁ, ମୁଁ ଭୁଲି ଯାଇଥିଲି। ଏସବୁ ଉପରେ ତାଙ୍କର ସବୁ ରହିଥାଏ, କୁପନ୍ ରହିଥାଏ, ତ କୁପନ୍ ଅନୁସାରେ ଡିସକାଉଣ୍ଟ ବି କରାଯାଏ। କିନ୍ତୁ ନର୍ମାଲି ଡିସକାଉଣ୍ଟ କିଛି ନାହିଁ। କୁପନ୍ ଯେତିକି ରହି, କୁପନ୍ ଯେମିତିକି ଆମର 1500 ଟଙ୍କାର ସପିଂ କଲେ ସେଥିରୁ ଆମର 500 ଟଙ୍କାର କୁପନ୍ କଟିଯାଇଥାଏ। 2000 ଟଙ୍କାର ସପିଂ କଲେ ବେଳେବେଳେ 2000ରେ 500 ଟଙ୍କା କଟିଯାଇଥାଏ। ତ ଏଇଭଳି ଭାବରେ କୁପନ୍ ଥାଏ। ତା ସହିତ ଇଏ ହେଉଛି ଦୁପଟ୍ଟା। ତ ମୋତେ ତା ସହିତ ମ୍ୟାଚିଂ କରି କିଣିବାକୁ ପଡ଼ିଲା। ମୋତେ ଲାଗିଲା କି ଇଏ ଠିକ୍ ଅଛି। ମୁଁ ସେଠି ଟ୍ରାଏଲ୍ ରୁମ୍ରେ ବି ଦେଖିଲି, ମୋତେ ଠିକ୍ ଲାଗିଲା, ସେଥିପାଇଁ ଇଏ ପୁରା ସେଟ୍। ଆପଣଙ୍କୁ କେମିତି ଲାଗୁଛି ଆପଣ ନିଶ୍ଚୟ କହିବେ। ମୁଁ ତ ଜାଣିଛି ଆପଣମାନେ ଭଲ କହିବେ, କିନ୍ତୁ ସତ କହିବେ। ଟାଇମ୍ ଅଛି, ଯଦି ହେବ ଏକ୍ସଚେଞ୍ଜ କରିପାରିବି। ଆନି ପାଇଁ ଏ ଦୁଇଟି ପ୍ୟାଣ୍ଟ ମୁଁ ଆଣିଛି, 1/3 ପ୍ୟାଣ୍ଟ, ଗୋଟେ ବ୍ଲାକ୍ ଆଉ ଗୋଟେ ପିଙ୍କ। ଇଏ ଦୁଇଟି ପ୍ୟାଣ୍ଟ ଉପରେ ଡିସକାଉଣ୍ଟ ଏମିତି ଥିଲା କି ଇଏ 499ର ଦୁଇଟି ଯାକ ପ୍ୟାଣ୍ଟ। ତ ଆମେ ଯଦି ଦୁଇଟି ପ୍ୟାଣ୍ଟ ଆଣିବା, ତାହେଲେ ଏଥିରୁ ଆପଣଙ୍କୁ ₹200 ମାଇନସ୍ ହେଇଯିବ। ତ ଏଠି ଆମେ 800 ପେ କରିବା।
ତ 200 ମାଇନସ୍ ହେଇଯିବ। ଏଇଭଳି ଡିସକାଉଣ୍ଟ ଥିଲା ତା ଉପରେ। ସେ ଡିସକାଉଣ୍ଟ ସେମାନେ ଆପ୍ଲାଏ କଲେ କି ନାହିଁ, ମୁଁ ବି ଠିକ୍ସେ ଆଉ ବୁଝିପାରିଲି ନାହିଁ। ଅଂଶ ପଛରେ ବୁଲି ବୁଲି ମୁଁ ଆସିଲି, ମୋ ହଜବେଣ୍ଡ ସେତେବେଳେ ପେମେଣ୍ଟ କରୁଥିଲେ। ତ କ'ଣ ହେଲା କ'ଣ ନାହିଁ, ମୁଁ ଠିକ୍ସେ ବୁଝି ବି ପାରିଲି ନାହିଁ। ପ୍ରଥମାଷ୍ଟମୀ ଆନିର, କିନ୍ତୁ ଆମେ ସମସ୍ତେ ନିଜ ନିଜ ପାଇଁ କିଛି ନା କିଛି ଆଣିଲୁ। କେବଳ ବଡ଼ ପିଲା ପିନ୍ଧିବେ ଏମିତି କେଉଁଠି ଲେଖା ନାହିଁ। ଆମେ ସାନ ହେଲେ ବି ଆମେ ବି ଟିକେ ଟିକେ ପିନ୍ଧିଦେବା ନୂଆ। ଆନି ପାଇଁ ଏ ଟପ୍ ମୁଁ ଆଣିଛି, ଯାହାକି ଜିନ୍ସ ସହିତ ସେ ପେୟାର କରି ପିନ୍ଧିପାରିବ। ତା ସହିତ ଘରେ ବି ପିନ୍ଧିପାରିବ। ଶୀତ ଦିନ ବର୍ତ୍ତମାନ, ଫୁଲ୍ ହ୍ୟାଣ୍ଡ ପିନ୍ଧିଲେ ତାକୁ ଟିକେ ଭଲ ଲାଗିବ। ବ୍ଲାକ୍ ପ୍ୟାଣ୍ଟ ସହିତ ଆକୁ ପିନ୍ଧିପାରିବ, ଅଲଗା କଲର୍ ସହିତ ଏତେ ଭଲ ନ ଲାଗିପାରେ। ହଁ, ଜିନ୍ସ ସହିତ ଭଲ ଲାଗିବ, ଡେନିମ୍ ଯେକୌଣସି ଜିନ୍ସ ସହିତ ଭଲ ଲାଗିବ, ତା ସହିତ ବ୍ଲାକ୍ କଲର୍ ପ୍ୟାଣ୍ଟ ସହିତ। ଇଏ ହଜବେଣ୍ଡଙ୍କର ହାଫ୍ ପ୍ୟାଣ୍ଟ ରାତିରେ ପିନ୍ଧିକି ଶୋଇବା ପାଇଁ। କିନ୍ତୁ ଆପଣ ଯଦି କୌଣସି ଭଲ ଜାଗାରୁ ସପିଂ କରୁଛନ୍ତି, ଯେମିତିକି ମୁଁ ରିଲାଏନ୍ସ ଟ୍ରେଣ୍ଡ କଥା କହୁଛି, ଆପଣ ଅଲଗା ଜାଗାରୁ ବି ଆଣୁଥିବେ, ସେସବୁ ଜିନିଷ ସେଇଭଳିଆ ଜିନିଷ ଆମେ ଥରେ ତାକୁ ପିନ୍ଧିଲା ପରେ ଆମେ ଅଲଗା ଜାଗାର ଜିନିଷ ପିନ୍ଧିବା ପାଇଁ ଇଚ୍ଛା ହିଁ କରିବା ନାହିଁ। 199ରେ ଏ ତିନିଟା ସକ୍ସ ଥିଲା, ପିଙ୍କ, କ୍ରିମ୍ କଲର୍ ଆଉ ବ୍ଲାକ୍ କଲର୍ର। ବହୁତ ଭଲ ମ୍ୟାଟେରିଆଲ୍, ସବୁକିଛି କୌଣସି ନା କୌଣସି ବ୍ରାଣ୍ଡର। ତ ବହୁତ ଭଲ ଜିନିଷ, ତ କହିବାକୁ ପଡ଼ିବ ନାହିଁ, ନିଶ୍ଚୟ ଆପଣ ଦେଖିକି ଜାଣିପାରୁଥିବେ। ଯେଉଁମାନେ ୟୁଜ୍ କରୁଥିବେ ତ ସେମାନେ ତ ନିଶ୍ଚୟ ଜାଣିଥିବେ। ବ୍ରାଣ୍ଡେଡ଼ ଜିନିଷର ଏଇଆ ହିଁ ମାନେ ପ୍ଲସ୍ ପଏଣ୍ଟ ଆମେ କହିବା କି ଆମେ ପିନ୍ଧିଲା ପରେ ସେଇଟା ଆମକୁ ବହୁତ ଭଲ ଲାଗେ। କେବେ ଫିଲ୍ ହୁଏନି କି ଆମେ ଡ୍ରେସ୍ ପିନ୍ଧିଛେ। ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଇଏ ଅଂଶର ଜ୍ୟାକେଟ୍। ଆପଣ ଦେଖିପାରୁଥିବେ, ଭିତରେ କୌଣସି ଜାଗାରେ କେଉଁଠି ଷ୍ଟିଚ୍ ଟିକେ ଏମିତି ନାହିଁ କି କେଉଁଠି ତାକୁ କଷ୍ଟ ହେବ। ଛୋଟ ପିଲା ନା, ତାଙ୍କ ଡ୍ରେସ୍କୁ ସେଇଭଳି ଚିନ୍ତା କରିକି ତିଆରି କରାଯାଇଛି କି ସେମାନେ ପିନ୍ଧିଲେ ସେମାନଙ୍କ ଦେହକୁ କେମିତି ନରମ ଲାଗିବ, ହାଲକା ଲାଗିବ, ସେମାନେ ଭଲ ଭଲ ଫିଲ୍ କରିବେ, କାନ୍ଦିବେ ନାହିଁ କି ବଦଳାଇ ଦିଅ, ଖୋଲିଦିଅ ଏ ଡ୍ରେସ୍। ସେମାନେ କାନ୍ଦିବେ ନାହିଁ। ଭଲ ଲାଗିଲେ କାହିଁକି କାନ୍ଦିବେ? ତ ସେଇଭଳି ଚିନ୍ତା କରାଯାଇ ଏସବୁ ଜିନିଷ ତିଆରି କରାଯାଇଥାଏ। ମୁଁ ଆପଣଙ୍କୁ ଯେଉଁ ଲେଗିନ୍ସ ପ୍ୟାଣ୍ଟ ଦେଖେଇଲି, ସେସବୁ ଜିନିଷ ପିନ୍ଧିବା ସମୟରେ ଏମିତି ଲାଗେ ଯେମିତି ଡ୍ରେସ୍ ଆମକୁ ହଗ୍ କରିକି ଧରିଛି। ଏତେ ବଢ଼ିଆ ଲାଗୁଥାଏ, ଫିଲ୍ ହେଉଥାଏ। ଡ୍ରେସ୍ ବି ସେଇଭଳିଆ ବହୁତ ଭଲ, ମାନେ ମ୍ୟାଟେରିଆଲ୍ ବହୁତ ଭଲ, ବହୁତ ଭଲ ବ୍ରାଣ୍ଡ। ସେ ମୁଁ ଆପଣଙ୍କୁ କୌଣସି ପ୍ରକାର ଆଡ଼ଭର୍ଟାଇଜମେଣ୍ଟ କରିକି କହୁନି, ମୋତେ ଯାହା ଫିଲ୍ ହୁଏ, ମୁଁ ପିନ୍ଧୁଛି, ସେଥିପାଇଁ କହୁଛି ଆପଣଙ୍କୁ। ବହୁତ ଭଲ ଲାଗିଲା ସବୁ ଜିନିଷ। ବର୍ତ୍ତମାନ ଅଂଶ ତାର ଜ୍ୟାକେଟ୍ ପିନ୍ଧିକି ଆସିକି ସକାଳେ ବାହାରେ ବୁଲୁଥିଲା। ସକାଳେ ଗ୍ରହଣ ପରର ପୂଜା ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଗ୍ରହଣ ପରେ ଯେମିତିକି ଧୁଆ ଧୁଇ, ପୂଜା ଏସବୁ ଟିକେ ହେଲା ବେଳକୁ ଟିକେ ଲେଟ୍ରେ ସରିଲା ସବୁ କାମ। ତାପରେ ଅଂଶ ଏଠି ବୁଲୁଛି, କାମ ଚାଲିଛି, ସାଇକେଲ ସବୁ ମିସ୍ତ୍ରୀମାନଙ୍କର ରହିଛି। ଆଉ ଅଂଶକୁ ବହୁତ ଭୟ ଲାଗୁଛି କି କାଳେ ସାଇକେଲ ଟାଣିଦେବ, ତା ଉପରେ ପଡ଼ିଯିବ। ତ ସେଥିପାଇଁ ତା ସାଙ୍ଗରେ ମୋତେ ଆସିବାକୁ ପଡ଼ୁଛି। କିନ୍ତୁ ବାହାରକୁ ସେ ଯେମିତି ହେଲେ ଆସି ବୁଲିବ। ବାହାର ପ୍ଲାଷ୍ଟର ଚାଲିଛି, ଆପଣ ଦେଖିପାରୁଥିବେ। ଯେଉଁ ବାଉଁଶ ବନ୍ଧା ଯାଇଥାଏ, ତାକୁ କ'ଣ କୁହାଯାଏ? ବାଉଁଶର ଭାରା କୁହାଯାଏ। ତ ସେଇ ଭାରା ଉପରେ ଚଢ଼ିକି ସେମାନେ ବର୍ତ୍ତମାନ ପ୍ଲାଷ୍ଟର କରୁଛନ୍ତି, ବାହାର ପ୍ଲାଷ୍ଟର କରୁଛନ୍ତି। ଆଉ ଇଏ ମାଆଙ୍କର ରୂପ, ଆଜିର ବେଶ। ବେଶ କହିଲେ ସେଇ ଫୁଲରେ ହିଁ ମାଆଙ୍କୁ ମୁଁ ବେଶ କରିଦିଏ। ପୂଜା ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଇଛି, ପରାଗ ଚନ୍ଦ୍ରଗ୍ରହଣ ପରର ପୂଜା। ଏଠି ସବୁ ସାଇକେଲ ଧାଡ଼ି ହେଇକି ରହିଛନ୍ତି। ଆଉ ଏଇ ଜାଗାକୁ ଆସିଲେ ଖାସ କରି ଅଂଶ ମୋତେ ବହୁତ ଭୟ ଲାଗେ। ଏଠି ଆମର ଶ୍ରୀ ଗଣେଶ ଅଛନ୍ତି। ଶ୍ରୀ ଗଣେଶଙ୍କୁ ତାଙ୍କ ଶୁଣ୍ଢ ପାଖରେ ଦୁବ ଦେଇ ଦେଇଛି ଆଉ ମନ୍ଦାର ଫୁଲରେ ସୁନ୍ଦର ଭାବେ ସଜେଇ ଦେଇଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ତାଙ୍କ ଆଖିରେ ମୁଁ କଳା ଲଗେଇ ଦିଏ। ସେଥିପାଇଁ ଆନି କୁହେ କି ମାମା, ଆଖିରେ କଳା ଲଗେଇ ଦେଇଛ ନା, ଯେମିତି ମାନେ ଲାଗୁଛି କି ଶ୍ରୀ ଗଣେଶ ଚାହିଁଛନ୍ତି ଆଉ ବଢ଼ିଆ ଦେଖାଯାଉଛନ୍ତି। ଏଠି ମୁଁ ସୋଫା ଉପରେ ବସିଛି, ଆନି ମୋ କୋଳରେ ଶୋଇଛି। ଆପଣମାନେ ଦେଖିକି ହଠାତ୍ ବୁଝିପାରିବେ ନାହିଁ କି କ'ଣ ଚାଲିଛି, ସେଥିପାଇଁ ମୁଁ ଆପଣଙ୍କୁ ବୁଝେଇକି କହୁଛି। ଆନି ମୋ କୋଳରେ ଆସି ଶୋଇପଡ଼ିଥିଲା, ମୁଁ ଆନିକୁ ଆଉଁସି ଦେଲି। ଜାଣି ଜାଣିକି ଆନି ଏମିତି କରିଥିଲା ନା, ଅଂଶକୁ ମାନେ ଜେଲସ୍ ଫିଲ୍ ହେବ ଯେମିତି ସେମିତି, ସେଇଥିପାଇଁ କରିଥିଲା। ଆଉ ଅଂଶ କେମିତି ହେଉଛି ଆପଣ ଦେଖିପାରୁଥିବେ। ଅଂଶ କ'ଣ କରୁଛି, ଆନିକି ପେଲିକି ତା ଚୁଟିକି ଟାଣି ଦେଉଛି କି ଉଠ ଏଠୁ ଉଠ। ଯେମିତି ଆନି ଉଠିଗଲା, ସାଙ୍ଗେ ସାଙ୍ଗେ ଆସି ଶୋଇଲେ ତ ଶୋଇଲା, କାନ୍ଦିବାକୁ ବି ଲାଗିଲା। ମାନେ ଛୋଟ ପିଲା ଯେତେବେଳେ ସାନମାନେ ଆସନ୍ତି, ସେମାନେ କୁହନ୍ତି କି ମାନେ ବଡ଼ମାନଙ୍କର ବାବା ମାଆଙ୍କ ଉପରେ କିଛି ଅଧିକାର ନାହିଁ। କେମିତି କାନ୍ଦୁଛି ଦେଖିପାରୁଥିବେ, କାହିଁକି ଦିଦି ଏଠି ଶୋଇଲା ମାମା କୋଳରେ? ତାପରେ ବହୁତ ବୁଝେଇଲା ପରେ ବୁଝିଲା। ତାପରେ ମୋ କୋଳରେ ସିଏ ଶୋଇଲା, ମୁଁ ଆନିକୁ ପଢ଼େଇଲି। ରାତିରେ ବି ଠିକ୍ ସେଇଭଳିଆ ଆନି କହୁଥିବେ କି ମାମା, ତମେ ମଝିରେ ଶୋଇଲେ ମୁଁ ତୁମକୁ ଧରିବି ଶୋଇବି, ଅଂଶ ବି ତୁମକୁ ଧରିକି ଶୋଇବ। ବେଳେବେଳେ ଆନି କହିବ କି ମାମା, ତମେ ମୋ ଆଡ଼କୁ ମୁହଁ ଦିଅ। ଅଂଶ କହୁଥିବ କି ନାଇଁ ମାମା, ମୋ ଆଡ଼କୁ ମୁହଁ ଦେବ। ତ ଏମିତି ସବୁବେଳେ ଫାଇଟ୍ ଚାଲୁଛି। ଏମିତି ଆପଣଙ୍କ ସାଙ୍ଗରେ ବି ହେଉଥିବ। ଗ୍ରହଣରେ ପୁରା ଦିନ ଆନିର ଏମିତି ଟେବୁଲ୍ ପଢ଼ିବା, ପାଠ ପଢ଼ିବା, ଆଡ଼ିସନ୍ ସବଷ୍ଟ୍ରାକ୍ସନ୍ କରିବା, ଅଂଶର ଆନିର ଫାଇଟ୍ କରିବା, ଏମିତିରେ ହିଁ ପୁରା ଦିନ କଟିଗଲା।
ଲେଟ୍ରେ ଭିଡ଼ିଓ ସେୟାର କଲେ ଆପଣମାନେ ଗାଳି କରିବେ, ସେଥିପାଇଁ ଯାହା ଯେମିତି ସୁଟ୍ କରିଥିଲି ଆପଣଙ୍କ ସହିତ ସେୟାର କରିଦେଇଛି। ଆପଣଙ୍କର ଯେଉଁ କମେଣ୍ଟ ଥିଲା କି ପୁରୁଣା ଜିନିଷରୁ ନୂଆ ଜିନିଷ ତିଆରି କରିବା, ସେଇ ପ୍ରୋସେସ୍ରେ ବର୍ତ୍ତମାନ ମୁଁ ଅଛି। ଯେହେତୁ ଶୀତ ଦିନ, ତ ଦିନ ବହୁତ ଶୀଘ୍ର ତ ସରିଯାଏ, ଆପଣମାନେ ଜାଣିଛନ୍ତି। ତା ଭିତରେ ଆନିର ବି ପାଠପଢ଼ା, ଅଂଶର ଦୁଷ୍ଟାମି, ତ ତା ଭିତରେ ସମୟ ବାହାର କରିବା ଟିକେ କଷ୍ଟକର ହେଉଛି। ତ ତଥାପି ମୁଁ ଚେଷ୍ଟା କରୁଛି। ଆଶା କରୁଛି ଆପଣ ଭିଡ଼ିଓକୁ ଏନ୍ଜୟ କରିଥିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।